ଭାରତର ଅଧିକାଂଶ ଲୋକେ ରୁଟି ଖାଇବାକୁ ପସନ୍ଦ କରିଥାନ୍ତି। ବିଶେଷ କରି ରାତ୍ରି ଭୋଜନରେ ଆମ ଦେଶର ଅଧିକାଂଶ ଲୋକେ ରୁଟି ଖାଇବାକୁ ଭଲ ପାଆନ୍ତି। ତେବେ ପ୍ରାୟ ସମସ୍ତଙ୍କୁ ଫୁଲା ଏବଂ ପତଳା ରୁଟି, ସଫ୍ଟ ଥିବ ଯେଉଁ ରୁଟି, ସେଇ ରୁଟି ଖାଇବାକୁ ଭଲ ଲାଗେ। ତେବେ ଦର୍ଶକ ବନ୍ଧୁ, ଆପଣ ଯେଉଁ ରୁଟି ଖାଆନ୍ତି ସେଇ ରୁଟିର ଓଜନ କେତେ ହୋଇଥିବ? ପାଖାପାଖି 100 ଗ୍ରାମ ଭିତରେ ହୋଇଥିବ। କିନ୍ତୁ ଆଜି ମୁଁ ଆପଣଙ୍କୁ ଗୋଟିଏ ଏମିତି ରୁଟି ଦେଖାଇବି ଯାହାର ଓଜନ ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ଯେ ଗୋଟିଏ ରୁଟିର ଓଜନ 145 କିଲୋଗ୍ରାମ। ତେବେ କେଉଁଠି ତିଆରି ହେଉଛି ରୁଟି, ଆସନ୍ତୁ ଜାଣିବା ଏହି ବିସ୍ତୃତ ରିପୋର୍ଟ। ରୁଟିର ଓଜନ 145 କେଜି। ଗୁଜରାଟ ଜାମନଗରରେ ପ୍ରସ୍ତୁତ ହୋଇଥାଏ ବିଶ୍ୱର ସବୁଠୁ ବଡ଼ ରୁଟି। ଏହି ରୁଟି ଗିନିଜ୍ ବିଶ୍ୱ ରେକର୍ଡରେ ମଧ୍ୟ ସ୍ଥାନ ପାଇଛି। ତେବେ ଏହା ସବୁଦିନ ତିଆରି ହୋଇନଥାଏ, ବରଂ ସ୍ୱତନ୍ତ୍ର ଉତ୍ସବ ଅବସରରେ ଏହାକୁ ପ୍ରସ୍ତୁତ କରାଯାଏ। ଜଲାରାମ ବପ୍ପାଙ୍କ ଜୟନ୍ତୀ ଏବଂ ଗଣେଶ ପୂଜା ଅବସରରେ ଏହି ବିଶାଳକାୟ ରୁଟିକୁ ତିଆରି କରାଯାଏ। ଜଲାରାମ ମନ୍ଦିରର ଜୀର୍ଣ୍ଣୋଦ୍ଧାର କମିଟି ଏହି ବିଶାଳକାୟ ରୁଟିକୁ ପ୍ରସ୍ତୁତ କରନ୍ତି। ଏହାକୁ ତିଆରି କରିବା ପାଇଁ ଲୋକଙ୍କ ଘରୁ ଆସିଥିବା ଗହମ ଅଟାକୁ ବ୍ୟବହାର କରାଯାଏ। ମହିଳାମାନେ ଅଟା ଚକଟୁଥିବା ବେଳେ ପୁରୁଷମାନେ ଏହାକୁ ନିଆଁରେ ସେକନ୍ତି। ଏହାକୁ ପ୍ରସ୍ତୁତ କରିବା ଲାଗି ପାଖାପାଖି 3 ଘଣ୍ଟା ସମୟ ଲାଗିଥାଏ। ରୁଟି ଯେଭଳି ନ ପୋଡ଼ିବ, ସେଥିପାଇଁ ଏହାକୁ ଧୀମା ଆଞ୍ଚରେ ସେକା ଯାଇଥାଏ। ରୁଟି ପ୍ରସ୍ତୁତ ହେବା ପରେ ଏହାର ଓଜନ 145 କିଲୋଗ୍ରାମ ହୋଇଥାଏ। ଏତେ ବଡ଼ ରୁଟି ସେକିବା ପାଇଁ ମଧ୍ୟ ମନ୍ଦିର ପକ୍ଷରୁ ଏକ ବୃହତ୍କାୟ ସ୍ୱତନ୍ତ୍ର ତାୱା ମଧ୍ୟ ତିଆରି କରାଯାଇଛି। ତା ସହିତ ଅନେକ ଭାଟି ମଧ୍ୟ ଏଥିପାଇଁ ବ୍ୟବହାର କରାଯାଏ। ଅନ୍ୟପଟେ ରୁଟି ପ୍ରସ୍ତୁତିକୁ ଦେଖିବା ଲାଗି ବହୁତ ଲୋକ ମଧ୍ୟ ସେଠି ଏକତ୍ର ହୋଇଥାନ୍ତି। ତେବେ ମନ୍ଦିରକୁ ଆସୁଥିବା ଶ୍ରଦ୍ଧାଳୁଙ୍କ ମଧ୍ୟରେ ଏହି ରୁଟିକୁ ବଣ୍ଟନ କରାଯାଏ। ଅବଶ୍ୟ ଏହା ଏତେ ବଡ଼ ଯେ ପୁରା ଗାଁର ଲୋକଙ୍କ ପେଟ ଭରିବାକୁ ଏହା ସକ୍ଷମ। ତେବେ 145 କିଲୋର ଏହି ରୁଟିକୁ ବନାଇବା ପାଇଁ ପାଖାପାଖି 3 ଘଣ୍ଟାର ସମୟ ଲାଗିଥାଏ ଏବଂ ଆକୁ ତିଆରି କରିବା ବେଳେ ସ୍ୱତନ୍ତ୍ର ଭାବେ ନଜର ମଧ୍ୟ ଦେବାକୁ ପଡ଼ିଥାଏ। ଯେଭଳି ରୁଟିଟି ପୋଡ଼ି ନଯିବ, ସେଥିପାଇଁ ସମୟ ସମୟ ବ୍ୟବଧାନରେ ଆକୁ ମଧ୍ୟ ଓଲଟା ଯାଇଥାଏ ଏବଂ ବିଶେଷ କରି କମ୍ ଆଞ୍ଚରେ ଏହି ରୁଟିକୁ ତିଆରି କରାଯାଇଥାଏ। କିଛି ଏଇଭଳି ଖବର ପାଇଁ ଦେଖୁଥାନ୍ତୁ କନକ ନ୍ୟୁଜ୍।